ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ହେଲା ବୁଧବାର। ମୁଁ ଏବେ ଟିକେ ଯାଇଥିଲି ବାହାରକୁ, ଟିକେ ଗେଟ୍ ବାହାରକୁ, ଆମର ଟିକେ ମାର୍କେଟ ଯାଇଥିଲି। ଏବେ ଆସୁଛି। ପିଲାମାନେ, ଜିନୁ ମୋ ସାଙ୍ଗରେ ଯାଇଥିଲା ଆଉ ଆଦି ଶୋଇଥିଲା, ସେ ଉଠି ନଥିଲା। ତାର ଗୋଟେ କ୍ଲାସ୍ ବି ମିସ୍ ହେଇଗଲା, କାହିଁକିନା ମୁଁ ଆସିବା ଲେଟ୍ ହେଇଗଲା। ଆଉ ମଛଲି ଟିକେ ଧରିକିରି ଆସିଲି, ମାଛ ଟିକେ ଆଣିକିରି ଆସିଲି, ଟିକେ ଲେଟ୍ ହେଲା ମୋର। ଆଉ ଆଜି ବ୍ରେକଫାଷ୍ଟରେ କିଛି ଆଜି ହେଉଛି ଅଣ୍ଡା ବ୍ରେଡ଼୍, ଆମଲେଟ୍ ବ୍ରେଡ଼୍ କରିଛି। ଆଉ ଛୁଆମାନେ ଖାଇବେ ଏଠି ନା। ତାର 9:30ରେ ଆଦିର ଗୋଟେ କ୍ଲାସ୍ ଅଛି, କରିକିରି ବସିବ। ଆଉ ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ବି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଉ କୌଣସି ମୁଁ ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ କହିଛି, ରିକ୍ୱେଷ୍ଟ କରିଛି, ଲାଇକ୍ କଲେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍। ଭିଡ଼ିଓଟି ଯଦି ଭଲ ଲାଗୁନି ତାହେଲେ ନ ଦେଖନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖିକିରି ଆପଣମାନେ ଲାଇକ୍ କରୁନାହାନ୍ତି। ଏଇଟା ହେଉଛି ଆମ ପାଇଁ ବି, ୟୁଟ୍ୟୁବରମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ମୁଁ ବି ଆଗକୁ ଆହୁରି ଆପଣମାନଙ୍କ ସାହାଯ୍ୟରେ ଆଗକୁ ଆଗକୁ ଯିବାକୁ ଚାହୁଁଛି। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ଟିକେ ଆଗକୁ ଯାଏ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ। ଆଉ ରଖୁଛି ଭିଡ଼ିଓଟିକୁ ଏଇଠି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ହେଉଛି ଯେମିତି କହିଲି ଆମଲେଟ୍ ବ୍ରେଡ଼୍ ହେଇଛି, କରିକି ଥୋଇଛି ଆଉ ଦେଖାଇ ଦେଉଛି ଆପଣଙ୍କୁ। ଖାଇବି ଏଇନା। ଆଦିର ବିସ୍କେଟ୍ ଖିଆ ଚାଲିଛି, ବିସ୍କେଟ୍ ଖାଉଛି ସେ। ଖାଇସାରିଲେ ଖାଇବ, 9:30ରେ ତାର କ୍ଲାସ୍ରେ ବସିବ। ଆଉ ତ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye. ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କରିକିରି ଛୁଆମାନଙ୍କୁ ଦେଇକିରି ମୁଁ ଆସିଲି ହେରି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଯେଉଁ ମାଛଟା ଆଣିଥିଲି ସେଇଟା ହେଉଛି କ'ଣ ରୂପଚାନ୍ଦି ମାଛଟା। ଆଉ ରୂପଚାନ୍ଦି ବୋଲିକିରି ମୁଁ ତା ନାଁଟା ତ ଭଲରେ ଜାଣିନଥିଲି, କିନ୍ତୁ ମୁଁ ସେ ମାଛଟା ନାଁ ପଚାରିଲା ବେଳକୁ କହିଲେ ରୂପଚାନ୍ଦି। କିନ୍ତୁ ଜିନୁ ମୋ ସାଙ୍ଗରେ ଯେହେତୁ ଯାଇଥିଲା, ଜିନୁ କହିଲା ମାମା ସେଇ ମାଛଟା ହିଁ ଆଣେ। ମୁଁ ଆଣିଲି ସେଇଆକୁ। ଲଞ୍ଚରେ ଦେଖନ୍ତୁ, ମୁଁ ବି ମାଛ ତରକାରୀ ସେ ତାକୁ ନେଇଯାଇଥିଲି। ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଯେମିତି ବାଟିକିରି ନନ୍ତି, ମୁଁ ମାନେ ଧନିଆ ପତ୍ର ତରକାରୀରେ ମୋର ପକେଇଲେ ଛୁଆମାନେ ଖାଆନ୍ତିନି ବୋଲି ମୁଁ ସେମିତି ନେଇଯାଇଥିଲି। ଆଉ ଏବେ ଆସିଲି ହେରି ଭାଜିବା ପାଇଁ। ଏଇଟା ମୁଁ କଡ଼ା ବସେଇଛି ଭାଜିବା ପାଇଁ। ଆଉ ଭାଜିବି କ'ଣ, ଏଇଟା ହେଉଛି କ'ଣ କୁନ୍ଦୁରି ଆଳୁଟା ଭାଜିବି। କୁନ୍ଦୁରି ବି ମୁଁ ଆଣିଥିଲି, ଯେଉଁ ଯାଇଥିଲି ବାହାରକୁ କୁନ୍ଦୁରି ବି ଆଣିଥିଲି। ଆଉ ଜିନୁର ପସନ୍ଦରେ ଆଜି ସବୁ ହେଇଛି। ତା ପସନ୍ଦ ହେଉଛି ଫେଭରେଟ୍ କୁନ୍ଦୁରି ଆଉ ମାଛଟା, ତାର ସେ ଫେଭରେଟ୍ ମାଛ। ସେ ମୋ ସହିତ ଯାଇଥିଲା ଆଉ ଆଣିକିରି ଆସିଲୁ। କିନ୍ତୁ ଆସିଲୁ, ଯାଇଥିଲୁ ଯେ ଆର କ୍ଲାସ୍ ଗୋଟେ କ୍ଲାସ୍ ମିସ୍ ହେଇଗଲା ପୁଅର, ଲେଟ୍ ହେଇଗଲା। ଆପଣମାନେ ଜାଣିଥିବେ, ବାହାରକୁ ଗଲେ ଟାଇମ୍ କହିବୁ ଯଦି ଟାଇମ୍ରେ ଯାଇ ଟାଇମ୍ରେ ଆସିବୁ, ସେତକ ବି ହେଇପାରିବନି। ଆଉ ଦେଖନ୍ତୁ, କୁନ୍ଦୁରି ଆଳୁ ଏପଟେ ଭଜା ବସେଇ ନେଇଛି, ସେପଟେ ମାଛ ତରକାରୀ ବସେଇବି। ଆଉ କୁନ୍ଦୁରି ଆଳୁଟା ଏବେ ହେଇଯିବ। ଆଉ କୁନ୍ଦୁରି ଆଳୁ ମୋର ତା ଭିତରେ ମୁଁ ହେଇଯାଇଥିଲା ସେ କୁନ୍ଦୁରି ଆଳୁ। ଆଉ ତାପରେ ମୁଁ ଏପଟେ ବସେଇବି ମୋର ମାଛ ତରକାରୀ, ହେଉଛି ରୂପଚାନ୍ଦି ମାଛଟା। ଆଉ ସେଥିରେ ସୋରିଷ ମସଲା ଯାହା ଦେଇକିରି ମୁଁ କରିବି। ସୋରିଷ ମସଲା ଯୋଡ଼େ ଗୋଟେ ଟମାଟର ମୁଁ ବାଟିଥିଲି, ପ୍ଲସ୍ ଆଉ ଗୋଟେ ଟମାଟର ମୁଁ ସେଥିରେ ଆଡ଼୍ କରିଛି। କିନ୍ତୁ କାହିଁକି ନା ସେଇଟା ସୋରିଷ ମସଲା ଦେଇଛି, ସେଇଟା ସେ ଗୋଟେ ବହୁତ ଆଇଁଷ ବାସ୍ନା ହୁଏ ସେ ମାଛଟା। ତେଣୁ ସେଥିପାଇଁ ମୁଁ ଟିକେ ଖଟାଳିଆ ଖଟାଳିଆ କରିକିରି କରିବି ବୋଲିକିରି ଆଉ ମୁଁ ଯୋଡ଼େ ଟମାଟର ଦେଲି। ପିଆଜ ତ ମୁଁ ବାଟି ନଥିଲି, ପିଆଜଟା ମାରିଲି। ଆଉ ଗୋଟେ ବାଟିଛି ଏଥିରେ ମସଲା ଦିହରେ ବାଟି ଦେଇଛି ଗୋଟେ ଟମାଟୋ, ଗୋଟେ ପକେଇଲି। ଆଉ ବିଶ୍ୱାସ କରିବେନି ସେମାନେ, ବହୁତ ଟେଷ୍ଟ ଲାଗୁଥିଲା ତରକାରୀ, ବହୁତ ବଢ଼ିଆ ଲାଗୁଥିଲା। ତା'ର ଆଇଁଷ ଟିକେ ବି ସ୍ମେଲ୍ ନାହିଁ, କିଛି ନାହିଁ, ବହୁତ ବି ବଢ଼ିଆ ଲାଗୁଥିଲା। ଆଉ ତା ଦେହରେ ମୁଁ ସବୁ ଇଏ ବ୍ୟାଟର୍ ଦେହରେ ମୁଁ ସବୁ ମିକ୍ସ କରିଦେଇଥିଲି ହଳଦୀ ପାଉଡ଼ର ଆଉ ଲଙ୍କାଟା। ଯେହେତୁ କଞ୍ଚା ଲଙ୍କାଟା ବାଟିଥିଲି, ସେଥିରେ ଅଳ୍ପ କିଛି ଦେଲି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର କିଛି ଦେଖାଗଲାନି ବୋଲି ମୁଁ ଫେର ପଛରେ ଟିକେ ପକେଇଲି। ଦେଖନ୍ତୁ, ଏବେ ମୋର ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ତାପରେ ପୁଅର ତ ଜାଣି ଗୋଟେ କ୍ଲାସ୍ ମିସ୍ ହେଲା। ତାପରେ ଆଉ ପାଠ ତାର ଟ୍ୟୁସନ୍ ପାଠ ଥିଲା, ତାକୁ ଟିକେ ବସି ଦେଖେଇବି। ଏ ମାଛଟା ବହୁତ ତରକାରୀ। ଆଜି ଲଞ୍ଚରେ ହେଲା ଭାତ, ମାଛ ତରକାରୀ, କୁନ୍ଦୁରି ଆଳୁ ଭଜା, ଆଉ ବାସ୍ ଏତିକି ତ ହେଉଛି ଆଜି ଲଞ୍ଚର ମେନୁ।
ଆଉ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ନ୍ୟୁ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ଭଲ ଭଲ କମେଣ୍ଟ ଦେବେ, ଏତିକି ମୋର ହିଁ ଆଶା ଭରସା। ଦେଖନ୍ତୁ, ଏନ୍ଜୟ କରନ୍ତୁ।